ଓଟିପି ସେୟାରିଂ ସ୍କାମ୍ ତଥ୍ୟ ଲିକ୍ ଘଟଣା। ଭୁବନେଶ୍ୱର ଏସଟିଏଫ୍ କାର୍ଯ୍ୟାଳୟରେ ଅଭିଯୁକ୍ତ ଅଭିଜିତକୁ ପଚରାଉଚରା। ଖୋଲିବ ପାକିସ୍ତାନ ଆଇଏସ୍ଆଇ ଏଜେଣ୍ଟଙ୍କ ସହ ଆର୍ଥିକ କାରବାର ଲିଙ୍କ। କିଛି ସମୟ ପରେ ପହଞ୍ଚିବେ ଏନ୍ଆଇଏ ର ଏବଂ ଆଇବିର ଟିମ୍। ବନ୍ଦେ ଭାରତ ଏକ୍ସପ୍ରେସରେ ଲାଗିଲା ଗେରୁଆ ରଙ୍ଗ। ଜାତୀୟ ପତାକାରୁ ପ୍ରେରଣା ନେଇ ଟ୍ରେନ୍ରେ ନୂଆ ରଙ୍ଗ ଦିଆଯାଇଥିବା କହିଲେ ଅଶ୍ୱିନୀ ବୈଷ୍ଣବ। ଚେନ୍ନାଇ ସ୍ଥିତ ଫ୍ୟାକ୍ଟ୍ରିରେ ଅନୁଧ୍ୟାନ କଲେ ରେଳମନ୍ତ୍ରୀ। ବିଧାୟକଙ୍କୁ ଜିତାଇବା ପାଇଁ ମହିଳା ନେଲେ ଶପଥ। କଟକ ସଦର ବିଧାୟକଙ୍କୁ ପୁଣି ଥରେ ଜିତାଇବା ପାଇଁ ସଂକଳ୍ପ ନେଲେ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା। କହିଲେ, ଚନ୍ଦ୍ରସାରଥୀ ବେହେରାଙ୍କ ପ୍ରତି ଦେଖାଇବେ ଆନୁଗତ୍ୟ। ପଇସା ଦିଅ ଚାକିରି ନିଅ। ପଞ୍ଚାୟତ ନିର୍ବାହୀ ଅଧିକାରୀ ପରୀକ୍ଷା ପୂର୍ବରୁ ପରୀକ୍ଷାର୍ଥୀଙ୍କୁ ଅଫର। 14 ଲକ୍ଷ ଟଙ୍କା ମଗାଯାଉଥିବା କେନ୍ଦ୍ରାପଡ଼ା ରାଜନଗରରୁ ଆସିଲା ଅଭିଯୋଗ। ଦଲାଲଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ବାହାନଗା ଦୁର୍ଘଟଣା ମାମଲାରେ ତିନି ଅଭିଯୁକ୍ତଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରୁଛନ୍ତି ସିବିଆଇ ଅଧିକାରୀ। ରିମାଣ୍ଡ ଅବଧି ବେଳେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଓଗାଳିବାକୁ ଚଳାଇଛନ୍ତି ଚେଷ୍ଟା। ଆଗକୁ ବଢ଼ିପାରେ ଗିରଫଦାରୀ ସଂଖ୍ୟା। ନନ୍ଦନକାନନ ସିଂହ ସଫାରିରେ ଫସିଲା ବସ୍। ଭୟଭୀତ ହୋଇପଡ଼ିଲେ ପର୍ଯ୍ୟଟକ। ପାଖାପାଖି ଘଣ୍ଟାଏ ପରେ କରାଗଲା ଉଦ୍ଧାର। ଏଏଫ୍ଓଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଲେ ନନ୍ଦନକାନନ ଉପନିର୍ଦ୍ଦେଶକ। ଏବଂ ବାହା ହେଲେ ସାରଥୀଙ୍କ ପାଳିତ ପୁଅ ସତ୍ୟମ। ପାରାଦୀପରେ ଧୁମଧାମରେ ପାଳିତ ହେଲା ବାହାଘର। ବିବାହ ଉତ୍ସବରେ ସାମିଲ ହେଲେ ନାହିଁ ସାରଥୀ।